ସଂଘବଦ୍ଧ ଆକ୍ରମଣ କରି 15 ଲକ୍ଷ ଟଙ୍କା ଲୁଟ୍। ମୁଖା ପିନ୍ଧି ଆସି ଟଙ୍କା ଛଡ଼ାଇ ନେଲେ ଦୁର୍ବୃତ୍ତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଦିନ ଦ୍ୱିପହରରେ 6 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। 2 ଦିନ ତଳେ ନବରଙ୍ଗପୁର ସହରରୁ ଘରେ ପଶି 20 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇନଥିବା ବେଳେ ଏବେ ଆଉ ଏକ ଲୁଟ୍ ଘଟଣା ପୁଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସୂଚନା ଅନୁସାରେ ରାଇଘର ବ୍ଲକର ପଠାଣ ସାହିରେ ରହୁଥିବା ବ୍ୟବସାୟୀ ଅବଦୁଲ ଅନସାରୀ ନିଜ 2 ଜଣ କର୍ମଚାରୀଙ୍କ ସହିତ ପାରୁଆ ପଞ୍ଚାୟତର ଛତାବେଡ଼ାରେ ସାପ୍ତାହିକ ହାଟକୁ ଯିବା ସମୟରେ ଗାଁ ନିକଟରେ ମୁଖା ପିନ୍ଧା 6 ଜଣ ବ୍ୟକ୍ତି ଏମାନଙ୍କୁ ଅଟକାଇ ଠେଙ୍ଗାରେ ଆକ୍ରମଣ କରିଥିଲେ ଆଉ ବ୍ୟାଗକୁ ଛଡ଼ାଇ ନେଇଥିଲେ। ଗୁରୁତର ଅବଦୁଲ ଅନସାରୀ ରାଇଘର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଘଟଣାସ୍ଥଳକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଅଧିକ ସୂଚନା ପାଇଁ ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅନୁରାଗ, ଲୁଟ୍ ହୋଇଛି, ସଂଘବଦ୍ଧ ଆକ୍ରମଣ କରି 15 ଲକ୍ଷ ଟଙ୍କା ବ୍ୟବସାୟୀଙ୍କ ଠାରୁ ଲୁଟ୍ କରିଥିବା ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି, କିଭଳି ଭାବରେ ପୋଲିସ ତଦନ୍ତ ଚାଲିଛି?
ଦେଖନ୍ତୁ ସୁନିତା, କିଛି ଦିନ ବ୍ୟବଧାନ ପରେ ନବରଙ୍ଗପୁର ଜିଲ୍ଲାରେ ଜଣେ ବ୍ୟବସାୟୀଙ୍କଠୁ ପୁଣି ଥରେ ଲୁଟ୍ ହେଇଛି ଏବଂ ଆଜି ଯେତେବେଳେ ସକାଳ ସମୟରେ ଯେତେବେଳେ ବ୍ୟବସାୟୀ ଯେ ମକା ବ୍ୟବସାୟୀ ଜଣେ ସେ ଯେତେବେଳେ ହାଟକୁ ବୋଲି ଯେତେବେଳେ କିଛି ଚାଷୀଙ୍କ ଠାରୁ ମକା କିଣିବା ପାଇଁ ଟଙ୍କା ବ୍ୟାଗ ଧରି ଯେତେବେଳେ ଯାଉଥିଲେ ହାଟକୁ, ସେହି ସମୟରେ କିଛି ଦୁର୍ବୃତ୍ତ ଏବଂ ଚାରି ଚାରି ମୁଖା ପିନ୍ଧା ଦୁର୍ବୃତ୍ତ ସେ ତିନି ଜଣଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଯୋଉ ହମି ଅନସାର ରହିଛନ୍ତି ତାଙ୍କ ଯୋଉ ବ୍ୟାଗଟି ଧରିଥିଲେ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରି ସେ ଯୋଉ 15 ଲକ୍ଷ ଟଙ୍କା ବ୍ୟାଗଟି ଛଡାଇ ନେଇ ଚମ୍ପଟ ହେଇଥିଲେ। ଘଟଣା ଯେତେବେଳେ ତାଙ୍କୁ ମେଡିକାଲ ଅଣା ହେଇଥିଲା, ଅଣାଇବା ପରେ ସେ ଦୁଇ ଜଣଙ୍କୁ ଯେତେବେଳେ ବ୍ୟବସାୟୀ ଥିଲେ ସେମାନଙ୍କୁ ପୋଲିସ ସେମାନଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଏବେ ଦେଖିବା ଯାହା ଗୋଟେ ଚ୍ୟାଲେଞ୍ଜ ମଧ୍ୟ ପୋଲିସକୁ ସୃଷ୍ଟି କରିଛି। ନବରଙ୍ଗପୁରରେ କିଛି ଦିନ ପରେ ଯୋଉ ଘରେ ପଶି ଯୋଉ 20 ଲକ୍ଷ ଟଙ୍କା ଲୁଟ୍ ନେଇଥିଲେ ଏବଂ କିଛି ଦିନ ବ୍ୟବଧାନ ପରେ ଏବେ ପୁଣି ରାଇଘର ଅଞ୍ଚଳ ଯୋଉ 15 ଲକ୍ଷ ଟଙ୍କା ବ୍ୟବସାୟୀଙ୍କଠୁ ଲୁଟ୍ ନେଇଛନ୍ତି, ପୋଲିସ ସେମାନଙ୍କୁ କିପରି ଧରୁଛି ଏବଂ ତାହା ଦେଖିବାକୁ ବାକି ରହିଲା।
ଏବଂ କିଛି ସୁରାକ ମିଳିଲାଣି ପୋଲିସକୁ, ଅନୁରାଗ?
ଦେଖନ୍ତୁ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଏବଂ ଯେହେତୁ ଓଡିଶା ଛତିଶଗଡ଼ ସୀମାନ୍ତ ରହିଛି ଏବଂ ଛତିଶଗଡ଼ ସୀମାନ୍ତରେ ମଧ୍ୟ ସେମାନେ ଯାଇପାରୁଛନ୍ତି, ଯେଉଁ ନାକା ଯୋଉ ରହିଛି ପୋଲିସ ମଧ୍ୟ ସେଇ ଘଟଣାରେ ପହଞ୍ଚି ଏବଂ ଯୋଉ ନାକା ବର୍ଡର ଯୋଉ ରହିଛି ସେ ଜାଗାରେ ମଧ୍ୟ ତଦନ୍ତ ମଧ୍ୟ କରୁଛି। ଯେପରି ଯୋଉ ଚମ୍ପଟ ମାରିଛନ୍ତି ସେମାନଙ୍କୁ ଯେମିତି ଧରା ପଡିବ, ପୋଲିସ ମଧ୍ୟ ତାର ଠିକ ଭାବେ ତଦନ୍ତ ଚଲେଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅନୁରାଗ, ସମସ୍ତ ସୂଚନା ପାଇଁ। ଅନୁରାଗ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ବ୍ୟବସାୟୀଙ୍କ ଠାରୁ 15 ଲକ୍ଷ ଟଙ୍କା ଲୁଟ୍ ହୋଇଛି ଏବଂ ଲୁଟେରାଙ୍କ ଆତଙ୍କରାଜ ଥମୁନାହିଁ, ପୋଲିସ ତଦନ୍ତ ଜାରି ରଖିଛି।